ଆଜି ମୋ ଡ୍ରୋନ୍ ଥାର୍ଡ଼ ଟାଇମ୍ ପାଇଁ କ୍ରାସ୍ ହେଇଯାଇଛି, ଯାଇକି ୱାଟରଫଲ୍ ମଝିରେ ପଡ଼ିଯାଇଛି। ଆମେ ରେସ୍କ୍ୟୁ ଟିମ୍କୁ ଫୋନ୍ କରୁଛୁ କି ରେସ୍କ୍ୟୁ ପାଇଁ ଆସିବେ କି ନାହିଁ। ସେମାନେ ଆସିଲେ ବି ମୁଁ ଜାଣିଛି ପଇସା ମାଗିବେ। ବାଡ଼େଇ ହେଲା, କିନ୍ତୁ ଯାଇକି ପଡ଼ିଛି ସେଠି। ତ I Hope କି ଧର ରେସ୍କ୍ୟୁ ଟିମ୍ ଆସିଲେ ମିଳିଯିବ। ପୁଲିସ ଷ୍ଟେସନରେ ସିଧା କହିଦେଲେ, ଭାଇ, ଏ କାମ ପାଇଁ ଆମେ ହେଲ୍ପ କରିପାରିବୁନି କିଛି ବି, ଡ୍ରୋନ୍ ଭୁଲିଯାଅ, ଆଉ ତୁମକୁ ଡ୍ରୋନ୍ ମିଳିବ ବି ନାହିଁ। ରେସ୍କ୍ୟୁ ଟିମ୍ ପଳେଇ ଆସିଲେ ଭାଇ। ତ ଭାଇ, ରେସ୍କ୍ୟୁ ଟିମ୍ ପଳେଇଲେ, ଆମକୁ ହେଲ୍ପ କରିପାରିବେନି କହିଲେ, ହେଲ୍ପଲେସ୍। ତ ଭାଇ, ଆଜି ମୋ ଡ୍ରୋନ୍ ଥାର୍ଡ଼ ଟାଇମ୍ ପାଇଁ କ୍ରାସ୍ ହେଇଯାଇଛି, ଯାଇକି ୱାଟରଫଲ୍ ମଝିରେ ପଡ଼ିଯାଇଛି। ଆକ୍ଚୁଆଲି ଏଇଠି ମୁଁ ଉଡ଼ଉଥିଲି ଆଉ ଟିକେ ଭିଜିବିଲିଟି ଟିକେ ମାନେ ଖରାପ ଥିଲା। ଯେମିତିକି ଦେଖିପାରୁଥିବେ, ଏପଟେ ୱାଟରଫଲ୍ ଅଛି, ତ ୟାର ସର୍ଟ ନେଉଥିଲି। ନର୍ମାଲି ଲାଷ୍ଟ ଭିଡ଼ିଓରେ ବି ଆପଣ ଦେଖିଥିଲେ, ମୁଁ ପ୍ରୋବ୍ଲେମ୍ କହିଥିଲି କି ମୁଁ ବହୁତ ସୁନ୍ଦର ଭିଡ଼ିଓ ବନେଇଥିଲି, ଡିଲିଟ୍ ହେଇଯାଇଥିଲା। ସେଇ ୱାଟରଫଲ୍ର ରିସୁଟ୍ କରତେ ଆମେ 150 କିଲୋମିଟର ଦୂରରୁ ଆଜି ଆମେ ଆସିଥିଲୁ। ତାପରେ ସର୍ଟ ନେଉଥିଲି, ହାଲକା ହାଲକା ବର୍ଷା ହେଉଥିଲା। ତାପରେ ଭାଇ, ଡ୍ରୋନ୍ଟା ଏପଟକୁ ଉଡ଼େଇଥିଲି, ତାପରେ ଏପଟକୁ ନେଇଥିଲି। ତାପରେ ଯେତେବେଳେ ଫେରୁଥିଲା, ଏଇ ଯେଉଁ ତାର ଅଛି ଏଇଠି ବାଜିକି, ସେଇ ଯେଉଁ ମଝିରେ ଅଛି ଦେଖିପାରୁଥିବେ ଏଇଠି ପଥର, ସେପଟେ ନଦୀ ଯାଇଛି, ସେପଟେ ୱାଟରଫଲ୍ ଯାଇଛି, ଏପଟେ ୱାଟରଫଲ୍ ଯାଇଛି, ମଝିରେ ପଥର ଅଛି, ସେଇଠି ଯାଇକି ପଡ଼ିଛି। ଏଇନା ଏଠୁ କାଢ଼ିବା ସେ ଡ୍ରୋନ୍ଟାକୁ ବହୁତ କଷ୍ଟ। ଆପଣଙ୍କୁ ଧର ମୁଁ ଜିପିଏସ୍ରେ ଦେଖେଇବି, ତାହେଲେ ଏଇଠି ଦେଖିପାରୁଥିବେ, ମୋର ଯେଉଁ ଏରୋ ଚିହ୍ନଟା ଦେଖାଉଛି, ସେଇଟା ହେଉଛି ଡ୍ରୋନ୍। ଆଉ ତା ପାଖରେ ଗୋଟେ ବ୍ରିଜ୍ ଅଛି, ସେଇଠି ମୁଁ ଠିଆ ହେଇଛି। ଆଉ ନଦୀ ପାଣି ମଝିରେ ଡ୍ରୋନ୍ଟା ଦେଖାଉଛି, ଦେଖିପାରୁଥିବେ ଏଇଠି ଅଛି। ତ ଏପଟେ ଏତେ ବଡ଼ ୱାଟରଫଲ୍ ଭାଇ, କୁହନି। ମାନେ ଏଇନା ରେସ୍କ୍ୟୁ ଟିମ୍ ଡାକତେ ପଡ଼ିବ, ନିଜେ ଏଠି ଯିବା ପସିବୁଲ୍ ନୁହଁ। ଆଉ ପରମିସନ୍ ବି ଏଠି ଦେବେନି। ନିଜେ ଗଲା ମାନେ ସେଠି ବହୁତ ପ୍ରୋବ୍ଲେମ୍ ହେବ। ଯିବା ପାଇଁ ରାସ୍ତା ବି ନାହିଁ, ଖାଲି ପଥର ରାସ୍ତା, ଆଉ ଏପଟେ ପାଣି ବାହାରୁଛି, ଦେଖିପାରୁଥିବେ ଏମିତି କିଛି। ଆଉ ସେଇ ଜାଗାରେ ଡ୍ରୋନ୍ଟା ପଡ଼ିଛି, ଯେଉଁଟା ଜିପିଏସ୍ରେ ଦେଖାଉଛି, ସେଇ ଗଛ ବାଡ଼େଇ ହେଇକି ତଳେ ପଡ଼ିଛି। ଆକ୍ଚୁଆଲି ତାରଟା ଦେଖା ହେଉନଥିଲା, ଏଇ ଯେଉଁ ତାର ଅଛି ଏଇଆଡ଼େ କେଉଁଠି ବାଡ଼େଇ ହେଲା। ତ ଏଇନା ରେସ୍କ୍ୟୁ ଟିମ୍ କଲ୍ କରିକି ଡାକତେ ହେବ। ଭାଇ, ଏଇ କେରଲା ଟ୍ରିପ୍ରେ ମୋ ସାଙ୍ଗରେ କ'ଣ ହେଉଛି ମୁଁ ଜାଣିନି। ଆଉ ଲାଷ୍ଟ ଭିଡ଼ିଓରେ ବି ବହୁତ ସାରା ପ୍ରୋବ୍ଲେମ୍ ସେୟାର କରିଥିଲି, ମୋର ଡ୍ରୋନ୍ ଲାଷ୍ଟ ଭିଡ଼ିଓରେ ବି କ୍ରାସ୍ ହେଇଥିଲା, ବଞ୍ଚି ହେଇଥିଲା। ଆଉ ଏ ଭିଡ଼ିଓରେ ବି ଆକ୍ଚୁଆଲି ଆଜି ବି ସେମିତି ହେଲା, ମାନେ ଦୁଇ ସାଇଡ଼୍ର ୱାଟରଫଲ୍ ଅଛି, ଆଉ ପାଣିରେ ନ ପଡ଼ିକି ଡ୍ରୋନ୍ଟା ଯାଇକି ସେ ଗଛର ଯାଇକି ପଡ଼ିଛି। ମାନେ ଏଇଠି ବାଡ଼େଇ ହେଇକି, ଏଇଠି ବାଡ଼େଇ ହେଲା, କିନ୍ତୁ ଯାଇକି ପଡ଼ିଛି ସେଠି। ତ I Hope କି ଧର ରେସ୍କ୍ୟୁ ଟିମ୍ ଆସିଲେ ମିଳିଯିବ। ଲାଷ୍ଟରେ ସେମିତି ଥିଲା, ଲାଷ୍ଟରେ ଥର ବି କ୍ରାସ୍ ହେଇଥିଲା। ସେତେବେଳେ କ'ଣ ହେଇଥିଲା କୁହ ନା, ମଝି ସମୁଦ୍ର ମଝି ଗୋଟେ ପାଣି ମଝିରେ ଆମେ ବୋଟ୍ରେ ଥିଲୁ। ବୋଟ୍ରେ ମାନେ ପାଣି ସେପଟକୁ ଗଲା, ଡ୍ରୋନ୍ଟା ଏପଟକୁ ଗଲା, ବୋଟ୍ରେ ଆସିକି ପଡ଼ିଲା, ପାଣିରେ ପଡ଼ିଲାନି। ତ ଆଜି ବି ସେମିତି ସେଇ ମଝିରେ ପଡ଼ିଛି। ତ କ'ଣ କହିବି, ମାନେ କ'ଣ ପାଇଁ ଏମିତି ମୋ ସାଙ୍ଗରେ ହେଉଛି ମୁଁ ଜାଣିପାରୁନି। ଲାଷ୍ଟ ଗୋଟେ ଡ୍ରୋନ୍ ଥିଲା, ସେଟା ବି ଶ୍ରୀଲଙ୍କାରେ କ୍ରାସ୍ ହେଇଯାଇଥିଲା, ଆଉ ଏଇଟା ବି। ଆଉ ଏତେ ସାରା ପ୍ରୋବ୍ଲେମ୍ ଯେଉଁ ଦୁଇଟା ଭିଡ଼ିଓରେ ମୁଁ ସେୟାର କରୁଛି, ଆଜି ବି ଏଇନା ରେସ୍କ୍ୟୁ ଟିମ୍କୁ ଆମେ କଲ୍ କରୁଛୁ, ହୋପଫୁଲି ସେମାନେ ଆସନ୍ତୁ। ଏତେ ରିସ୍କ କାହିଁକି ନେଉଛି, ଏତେ ଡ୍ରୋନ୍ କ୍ରାସ୍ ହେଉଛି, ଏତେ ପ୍ରୋବ୍ଲେମ୍ ଫେସ୍ କରିକି କାହିଁକି ଭିଡ଼ିଓ ବନାଉଛି, ସେଇଟା କେରଲା ଟ୍ରିପ୍ ଆସିଲେ ହିଁ ଜାଣିପାରିବେ। କେରଲା ଟ୍ରିପ୍ର ସିରିଜ୍ ଯେତେବେଳେ ଆସିବ, ଏକ୍ଜାକ୍ଟଲି କେମିତିକା ସର୍ଟସ୍ ଗୁଡ଼ା ନିଆହେଇଛି, କ'ଣ ନାହିଁ। ହୋପଫୁଲି ଦେଖିବା କ'ଣ ହେଉଛି। କ'ଣ ହେଲା? କ'ଣ କହିଲେ?
ଇଏ ସେ ଉଠଉନାହାନ୍ତି ଭାଇ ସେମାନେ ଫୋନ୍, ତାଙ୍କର ଫୋନ୍ ମୁଁ ମାରୁଛି, ସେ not reachable. ଭାଇ, ଏମିତି ଗଭର୍ଣ୍ଣମେଣ୍ଟ ନମ୍ବର ଏଠି ମାନେ not reachable ଯଦି ଥିବ, ମୁଁ ଅନଲାଇନ୍ ଖାଲି ଏଇ ବ୍ରିଜ୍
ଯଦି ସେଠୁ ମଣିଷ ଗୋଟେ ଫସି ଯାଇଥାନ୍ତା?
ସେଇ ନା, ଆରେ ବ୍ରିଜ୍ ଏପଟେ।
ତ ଦେଖୁଛୁ, ଟ୍ରାଏ କରୁଛୁ।
290, this is not working.
ବର୍ଷା ବି ହେଉଛି ନା, ଆକ୍ଚୁଆଲି ଡ୍ରୋନ୍ଟା ଭିଜିକି ଖରାପ ନ ହେଇଯାଉ, ପ୍ରୋବ୍ଲେମ୍ ହେଉଛି ସେଇଆ। ଆକ୍ଚୁଆଲି ମୁଁ ଏଇ ଯେଉଁ ବ୍ରିଜ୍ଟା ଅଛି ଏଠି ଦେଖିପାରୁଥିବେ, ୱାଟରଫଲ୍ଟା ଉପରୁ ଆସିଛି, ତଳୁ କ୍ରସ୍ ହେଇଛି। ବ୍ରିଜ୍ର ସର୍ଟଟା ମୁଁ ନେଉଥିଲି, ମାନେ ବ୍ରିଜ୍ଟା ଉପରଟାର ସର୍ଟ। ତ ସେଇ ଟାଇମ୍ରେ ହିଁ ଏଇ ଯେଉଁ ତାର ଯାଇଛି, ସେଇଠି ବାଡ଼େଇ ହେଇଗଲା। ତ ଦେଖିବା, ଆମେ ରେସ୍କ୍ୟୁ ଟିମ୍ ଦେଖିବା ପାଇଁ ଟ୍ରାଏ କରୁଛୁ, ହେଲ୍ପ କରିବା ପାଇଁ। ତ ଏଇ ସେ ଆଣ୍ଟି ବି ଆମକୁ ହେଲ୍ପ କରୁଛନ୍ତି ନମ୍ବର ଦେବାରେ। ତ ଚାଲ ଦେଖିବା, ସମସ୍ତେ ଲାଗିଛୁ। ଏଠି ଆମର ଅଟୋ ଡ୍ରାଇଭର ଅଛନ୍ତି, ଆଉ ଦେଖିବା କ'ଣ ହେଉଛି। ଆଉ ତ ଭାଇ, ଏଇନା ଆମେ ରେସ୍କ୍ୟୁ ଟିମ୍କୁ ଫୋନ୍ କରୁଛୁ କି ରେସ୍କ୍ୟୁ ପାଇଁ ଆସିବେ କି ନାହିଁ। ସେମାନେ ଆସିଲେ ବି ମୁଁ ଜାଣିଛି ପଇସା ମାଗିବେ, ପ୍ଲସ୍ ପରମିସନ୍ ଇଏ ସିଏ ଦୁନିଆ ଇଏ କରିବେ। କିନ୍ତୁ ପଡ଼ିଛି ଡ୍ରୋନ୍ଟା ଏମିତିକା ଜାଗାରେ କି ଆମକୁ ୱିଦାଉଟ୍ ରେସ୍କ୍ୟୁ ଟିମ୍, ୱିଦାଉଟ୍ ଯେଉଁ ଦଉଡ଼ିରେ ସେଠି ଯାଇ ହେବନି। ଯେମିତି ଦେଖେଇଲି, ଦୁଇ ସାଇଡ଼୍ରେ ୱାଟରଫଲ୍ ଅଛି, ମଝିରେ ଗୋଟେ ପଥର ଅଛି, ସେ ଗଛ ଭିତରେ ପଡ଼ିଛି। ତ ଦେଖିବା କ'ଣ ହେଉଛି। ଆଉ ବେଳା ଖରାପ ଚାଲିଛି, ମୋ ଦ୍ୱିତୀୟ ପୂଜିତେ ପଡ଼ିବ ମୋତେ। ଡ୍ରୋନ୍ଟାକୁ ନେଇକି ଆଗେ ପୂଜା କରତେ ହେବ ଆମକୁ। ଭାଇ, କାହାକୁ ମାଲୟାଲମ ଆସେନି, ତ ଆମ ଅଟୋ ଡ୍ରାଇଭର ଅଛି, ତାକୁ କଥା କରାଉଛି ମଲୟାଲମରେ।
ତାପରେ ଯାଇକି ଯାହା ହେବ। ତ ଭାଇ, ଆମେ ରେସ୍କ୍ୟୁ ଟିମ୍ ଡାକିଥିଲୁ, ବଟ୍ ରେସ୍କ୍ୟୁ ଯେଉଁ ଫାୟାର ଷ୍ଟେସନ ବାଲା ଆସିବେନି କହିଲେ, ଆଗେ ପୁଲିସ ପାଖରେ କମ୍ପ୍ଲେନ୍ ଦେଇତେ ହେବ, ତାପରେ ଆମେ
നേരെ ലെഫ്റ്റ് കയറണം.
ഇവിടെ നിർത്തിയാൽ മതി, നമ്മൾ ഇറങ്ങി കൊടുക്കും.
ଯିବୁ। ତ ପୁଲିସ ବାଲା ପରମିସନ୍ ଦେବେ, ତାପରେ ପୁଲିସ ଷ୍ଟେସନ ଏଇନା ଆସିଛୁ।
ഈ ഓട്ടോറിക്ഷയുടെ പുറകെ നിർത്താം.
ଏଠି କମ୍ପ୍ଲେନ୍ ଦେଲା ପରେ
ഈ ഓട്ടോറിക്ഷ പുറകെ നിർത്തിയാ പോരെ?
അല്ല അല്ല, ഇവിടെ പാർക്ക് ചെയ്തോ.
ଆମକୁ ଗୋଟେ ପେପର ଦେବେ, ସେ ପେପର
ആ,
ഈ വണ്ടി കാറുണ്ടല്ലേ
ନେଇକି ଫାୟାର ଷ୍ଟେସନ ଯିବୁ।
ഞാൻ ഓക്കെ ഓക്കെ, ഇറങ്ങിക്കോ.
ଫାୟାର ଷ୍ଟେସନ ଗଲା ପରେ ସିଏ ଆମକୁ ପରମିସନ୍ ଦେଲେ ସେ ଯିବେ। ଦେଖିବା କ'ଣ ହେଉଛି ଭାଇ, ଷ୍ଟ୍ରଗଲ୍ ଚାଲିଛି ଭାଇ। ଏପଟେ ଥିଲା ପୁଲିସ ଷ୍ଟେସନ, ତାପରେ ଏଇନା ଆମେ ଫେରିକି ଯାଉଛୁ ଫାୟାର ଷ୍ଟେସନ।
പിന്നെ എന്തിനാ ഇവിടെ വരാൻ പറഞ്ഞത്?
ପୁଲିସ ଷ୍ଟେସନରେ ସିଧା କହିଦେଲେ, ଭାଇ, ଏ କାମ ପାଇଁ ଆମେ ହେଲ୍ପ କରିପାରିବୁନି କିଛି ବି, ଡ୍ରୋନ୍ ଭୁଲି ଯାଅ, ଆଉ ତୁମକୁ ଡ୍ରୋନ୍ ମିଳିବ ବି ନାହିଁ କହିଲେ। କିଛିଟା ଏଠି ପ୍ରାଇଭେଟ୍ ରେସ୍କ୍ୟୁ ଟିମ୍ ଅଛନ୍ତି, ଯେଉଁମାନେ କି ତାଙ୍କ ପାଖରେ ସେ ପ୍ରାଇଭେଟ୍ ରେସ୍କ୍ୟୁ ଟିମ୍ ଅଛନ୍ତି, ଯେଉଁମାନେ କିଛି ପଇସା ନେଇକି ତୁମକୁ ହେଲ୍ପ କରିପାରିବେ।
അതെന്ന് പറയും, വരാൻ പറയും. പക്ഷേ അവന്മാർക്ക് ജാതി അറിയാൻ വേണ്ടിയാണ് വരാൻ പറഞ്ഞാൽ പറയും.
ତ କିଛି କିଛି କଣ୍ଟାକ୍ଟ ନମ୍ବର ଦେଇଛନ୍ତି।
ഫയർഫോഴ്സ് എവിടെയാടാ? നേരെ പോണോ?
ତା ଆଗରୁ ଆମେ ଟିକେ ଯାଉଛୁ ରିକ୍ୱେଷ୍ଟ କରିବା ପାଇଁ ଫାୟାର
ടൗണിലോട്ട്.
ടൗണിൽ പോണല്ലേ?
ଷ୍ଟେସନକୁ। ଯଦି ସେମାନେ କରିଦେଲେ ତ ଠିକ୍ ଅଛି। ଆଉ ମେନ୍ ଜିନିଷ ହେଉଛି ଅନ୍ଧାର ହେଇଗଲେ ପୁଣି ଆଜି ରହିଗଲେ ଡ୍ରୋନ୍, କାଲି ପର୍ଯ୍ୟନ୍ତ ବର୍ଷାରେ ଭିଜିକି ଆଉ ସେଟା ମେ ବି ସେଟା ଭାସିକି ବି ଯାଇପାରେ। ତ ସେଇଭଳିଆ ସିଚୁଏସନ୍ ଅଛି, ଦେଖିବା କ'ଣ ହେଉଛି ଭାଇ। ଆଉ
നിനക്ക് തോന്നുന്നുണ്ടോ അവന്മാരെടുത്ത് ശരി
ତ ଭାଇ, ଏଇନା ଆମେ ଫାୟାର ଷ୍ଟେସନ୍ ଆସିଛୁ। ଫାୟାର ଷ୍ଟେସନରୁ ଲୋକ ଏଇନା ବାହାରୁଛନ୍ତି ରେଡ଼ି ହେଇକି। ଚାଲ ଭାଇ। ଫାଇନାଲି ଭାଇ, ଆମର ରେସ୍କ୍ୟୁ ଟିମ୍ ଏଇନା ବାହାରୁଛନ୍ତି, ଯିବେ ଏଇନା ଫାୟାର ଷ୍ଟେସନରୁ। ଯାହା ହଉ ସେମାନେ ମାନିଗଲେ ଭାଇ ଯିବା ପାଇଁ, thank you so much. ଟିକେ ମନକୁ ଶାନ୍ତି ମିଳିଛି। ଡ୍ରୋନ୍ ତ ମିଳିନି, ବଟ୍ ସେମାନେ ଫାୟାର ଷ୍ଟେସନ ବାଲା ରାଜି ହେଇଗଲେ କି ହେଲ୍ପ କରିବା ପାଇଁ। ଆଉ ସ୍ପେଶାଲି ଇଏ ଯେଉଁ ଆମର ଅଟୋ ବାଲା ଭାଇ ଥିଲେ, ସିଏ ଆକ୍ଚୁଆଲି ବହୁତ ହେଲ୍ପ କରୁଛନ୍ତି, ଏବେ ଯାଇ ବି ଆମ ସାଙ୍ଗରେ ଅଛନ୍ତି। ଜଣେ ଅଟୋବାଲାକୁ ଆମେ ଯାହାକୁ ନେଇକି ଯାଇଥିଲୁ, ସିଏ ଯାଇକି ଆମ ଡ୍ରାଇଭର ସମସ୍ତେ ଯାଇକି କଥା ହେଲେ। କଥା ହେଲା ପରେ ସେ କହିଲେ, ଓକେ, ଠିକ୍ ଅଛି, ଚାଲ। ତ ଏବେ ଯାଇ ସେମାନେ ପଇସା ପତ୍ର କିଛି ଡିମାଣ୍ଡ କରିନାହାନ୍ତି ଯେ ଆମେ ଏଇଟା ନେବୁ କି ସେଇଟା ନେବୁ। ଖାଲି ଗୋଟେ ରେଜିଷ୍ଟ୍ରେସନ୍ ଫିଲ୍ କରେଇଲେ, ତାପରେ ସେ ବାହାରିକି ଏଇନା ଆସୁଛନ୍ତି। ଆସିଲା ପରେ ସେ ସେଇଠି ଯିବେ। ୟା ଆଗରୁ ବି ସେମ୍ ପ୍ଲେସ୍ରେ, ଯେଉଁଠି ମୋ ଲୋକେସନ୍ ଦେଖାଉଛି, ମୋ ଡ୍ରୋନ୍ ଲୋକେସନ୍, ସେମ୍ ଲୋକେସନ୍ରେ ଆଉ ଗୋଟେ ଡ୍ରୋନ୍ ବି କ୍ରାସ୍ ହେଇଥିଲା। ମୋତେ ଲାଗୁଛି ସେଇ ତାରରେ ହିଁ ବାଡ଼େଇ ହେଇକି ସେଇ ଲୋକେସନ୍କୁ ଯାଇଥିବ। ସେମ୍ ଏକ୍ଜାକ୍ଟ ସେଇ ପଥର ଉପରେ ପଡ଼ିଥିଲା ଆଗ ଥର, ସେ ଭିଡ଼ିଓ ଦେଖେଇଲେ, ସେଇଠୁ କାଢ଼ିଥିଲେ। ତ ଆଜି ବି ସେମ୍ ପ୍ଲେସ୍ଟା ସେ କହୁଛନ୍ତି, ଦେଖିବା, ସେ ଟ୍ରାଏ କରିବେ, ବଟ୍ ବହୁତ ରିସ୍କ ଅଛି। ତ ଚାଲ, ତାଙ୍କ କତିରେ ପ୍ରପର୍ ଗିୟର୍ ଅଛି ଯେଉଁଥିରେ କି ସେ ଯାଇପାରିବେ, ଆଉ ୱିଦାଉଟ୍ ଗିୟର୍ରେ ତୁମେ ଯାଇପାରିବନି। ତ ସେ ତଥାପି କେତେ ସମୟ ରେସ୍କ୍ୟୁ ଟାଇମ୍ ଲାଗିବ ଦେଖିବା। ଆଉ ଚାଲ ଭାଇ, ଫାର୍ଷ୍ଟ ଟାଇମ୍ ଏତିକି ହେଲ୍ପ ପାଉଛି କି ଭାଇ ସେମାନେ ଡ୍ରୋନ୍ ରେସ୍କ୍ୟୁ ପାଇଁ ଆସୁଛନ୍ତି। ଚାଲ, ହୋପଫୁଲି ରେସ୍କ୍ୟୁ ହେଇଯାଉ।
ആണ്, അതുകൊണ്ട് എനിക്ക് ഓട്ടോ ഇല്ല.
ତ ଭାଇ, ଆମେ ୱାଟରଫଲ୍ କତିକି ଫେରିକି ଆସିଲୁ। ଫାୟାର ଫୋର୍ସ ବାଲା ଆସୁଛନ୍ତି। ଆଉ ସ୍ପେଶାଲି ଧର ମୁଁ କହିବି ନା, ୱାଟରଫଲ୍ର ପାଣି ବଢ଼ି ବଢ଼ିକା ଗଲାଣି, ତା ସାଙ୍ଗରେ ଆକ୍ଚୁଆଲି ଏପଟେ ବି ପୁରା କୁହୁଡ଼ି ହେଇଗଲାଣି। ଏଇ ଜାଗାରେ ଆମ ଡ୍ରୋନ୍ ପଡ଼ିଥିଲା। ତ ଫାୟାର ଫୋର୍ସ ଏଇନା ଆସିବେ, କେତେ ଟାଇମ୍ ଲାଗିବ ମୁଁ ଜାଣିନି, ବଟ୍ ଦେଖିବା, ୱେଟ୍ କରିବା। ହୋପଫୁଲି ଯେଉଁ ରେସ୍କ୍ୟୁ ହେଇଯାଉ। ଆଉ ଯେଉଁଠି ଲୋକେସନ୍ ଦେଖାଉଛି ଡ୍ରୋନ୍ଟା ସେଇଠି ଥାଉ। ମାନେ ସେମାନେ ବୋଧେ ଏଇ ବାଟେ ଦେଇକି ଓହ୍ଲେଇବେ, ଏଇ ବାଟେ ଦେଇକି ସେଇଠିକି ଯିବେ, ବଟ୍ ତାଙ୍କ ପାଇଁ ରସି ଫସି ଦରକାର ଏଠି ଯିବା ପାଇଁ। ଦେଖିପାରୁଥିବେ କେତେ ଡେଞ୍ଜରସ୍ ୱାଟରଫଲ୍ ଅଛି ଭାଇ। ଭଗବାନ ଦୟାରୁ କାହାକୁ କିଛି ନ ହଉ ଆଉ ଡ୍ରୋନ୍ଟା ବି ପଳେଇ ଆସୁ। ତ ଦେଖୁଥାନ୍ତୁ କ'ଣ କରିବା ଭାଇ। ଓ ଏଇନା ଆମେ ଅମର ଭାଇକି ଏଇଠି ଜଗେଇ ଦେଇକି ଯାଇଥିଲୁ କି ଏଇଠି ରହ, ନହେଲେ କିଏ ଡ୍ରୋନ୍ଟା କାଢ଼ି କୁଡ଼ିକି ନ ନେଇଯାଆନ୍ତୁ। ତାକୁ ଏଇନା ଯାଇକି କହିବି ରେସ୍କ୍ୟୁ ଟିମ୍ ବାଲା ମନା କଲେ, ରେସ୍କ୍ୟୁ କରିବେନି। ତ କ'ଣ ସିଏ କହୁଛି ଦେଖିବା। ବିଶ୍ୱଜିତ ଆସୁ ଗଲେ ପା।
ସେ ତ କହିଲା ଅଟୋ ବାଲା ଆସୁଛ।
ନା, ବିଶ୍ୱଜିତ ଆସୁଛି। ଏଇଟା କ'ଣ ବନ୍ଦ କରିଯାଇছে ନା କ'ଣ?
ହଁ, ଦେଖି ଚାର୍ଜ ବସେଇଲି, ଦେଖି ଅନ୍ ହେଲା।
ତମକୁ ମନା କରିଥିଲି ବନ୍ଦ ହେଇତେ ଦବନି। ଚାର୍ଜ କ'ଣ ପୁରା ସରିଯାଇଥିଲା?
ହଁ, ଦେଖି ତାପରେ ଚାର୍ଜ ବସେଇଲି।
ତ ଆଡ଼ଭାନ୍ସଲି ଚାର୍ଜ ବସେଇବ ନା।
ନା ଭାଇ, କି ଶୋ କରୁଛି ମ୍ୟାପ୍ରେ।
ଆମର ରେସ୍କ୍ୟୁ ଟିମ୍ ପଳେଇ ଆସିଲେ ଭାଇ। କିଏ?
ତିନ ବାଲା।
ରେସ୍କ୍ୟୁ ଟିମ୍ ଆସିଲେ, ସେପଟେ ପ୍ଲାନ୍ ଚାଲିଛି କେମିତି ରେସ୍କ୍ୟୁ ହେବ, କ'ଣ ନାହିଁ, କରିବେ କି ନାହିଁ ସେଟା ବି ଦେଖିତେ ହେବ। ପାଣି ବଢ଼ିଯାଇଛି ଆଉ ୱେଦର ବି ଖରାପ ହେଲାଣି ଆଉ ସନ୍ଧ୍ୟା ବି ହେଲାଣି। ଇଏ ଭାଇନାକୁ ରିମୋଟଟା ଛାଡ଼ିକି ଯାଇଥିଲି, ରିମୋଟ ସହିତ ଡ୍ରୋନ୍ଟା କନେକ୍ଟ ଥିଲା। ମୁଁ କହିଲି, ଭାଇ, ତମେ ଟିକେ ଜଗ ଏଇଟା, ମାନେ ଡ୍ରୋନ୍ଟା ଯଦି ଅନ୍ଧାର ବି ହେଇଯାଏ ଆମେ ଏଠୁ ଲାଇଟ୍ଟାକୁ ବ୍ଲିଙ୍କ କରିପାରିବା, ଖୋଜିପାରିବା। ଭାଇ କହିଲା, ମୁତେ ଯାଇଥିଲି, ଡ୍ରୋନ୍ଟା ଡିସକନେକ୍ଟ ହେଇଯାଇଛି। ମୁଁ କହିଲି, ଭାଇ ଗଲା, ମାନେ ଏଇନା ଆଉ ମାନେ ଆହୁରି କ୍ରିଟିକାଲ ହେଇ ହେଇକା ଯାଉଛି ସିଚୁଏସନ୍। ବଟ୍ ପ୍ଲାନ୍ କରୁଛନ୍ତି, ଦେଖିବା କ'ଣ ହେଉଛି।
ଅନଏକ୍ସପେକ୍ଟେଡ ମୋମେଣ୍ଟ ହଉଛି ଭାଇ।
ଭାଇ, ତ ଜଗିକି ବସିବାଟା ଅଫ୍ ନ ହେବା ଦରକାର। ଆଉ କ'ଣ କହିବି? ଆମେ ଦୁଇ ଜଣ ଗଲୁ ପୋଲିସ ଷ୍ଟେସନ, ପୋଲିସ ଷ୍ଟେସନରୁ ଫାୟାର ଷ୍ଟେସନ, ସବୁ କାମ ସାରିକି ଆସିଲା ବେଳକୁ ଏ କାମ ବିଗାଡ଼ିକି ରଖିଦେଇଛନ୍ତି ବାବୁ ଆମର।
ପୁରା ଆଇଲ୍ୟାଣ୍ଡରେ ପଡ଼ିଛି ହଉଛି ଡ୍ରୋନଟା ଆମର, ଦିଆଡ଼େ ପାଣି, ମଝିରେ ଆଇଲ୍ୟାଣ୍ଡ। କ'ଣ କରୁଛନ୍ତି ଦେଖାଯାଉ ଯଦି।
ଅଛି, ମାନେ ଯିବା ପାଇଁ ରାସ୍ତା ଅଛି।
ହଁ।
ଏତେ ରିସ୍କ ନାହିଁ, ଖାଲି ସେ ଗୋଟେ ଜାଗାରେ ପାଣି ଫ୍ଲୋଟାକୁ କ୍ରସ୍ କରତେ ହବ। ହୋପଫୁଲି ଖାଲି ଲୋକେସନ୍ ଯୋଉଟା ଦେଖାଉଛି ସେଇଟା ଥାଉ। ଡ୍ରୋନ୍ଟା ମାନେ ଇଆଡ଼େ
ସେମାନେ ଏଇ ଜାଗାରୁ ଏମିତି ତଳୁ ହେଇକି ଯାଇପାରିବେ।
ହଁ, ତଳୁ ଯାଇକି ଏବାଟେ ଯିବେ, ସେଇଟା ହିଁ ଆଉ।
ତ ଷ୍ଟେ ଟ୍ୟୁନ୍, କ'ଣ ହେଉଛି ଆମେ ଅପଡେଟ୍ ଦେବା ଆପଣଙ୍କୁ।
ഗ്യാപ്പിൽ എവിടെയെങ്കിലും ആണെങ്കിൽ ചാൻസ് ഇല്ല. എന്തായാലും നാളെ വെയിലാണെങ്കിൽ നിങ്ങളൊന്ന് വിളിച്ചു നോക്ക്, ഒരു 11 12.
ତ ଭାଇ, ରେସ୍କ୍ୟୁ ଟିମ୍ ପଳେଇଲେ, ଆମକୁ ହେଲ୍ପ କରିପାରିବେନି କହିଲେ, ହେଲ୍ପଲେସ୍। ତ ଲାଷ୍ଟ ହୋପ୍ ଗୋଟେ ଥିଲା, ସେଟା ବି ଆଜି ଯାଉଛନ୍ତି, ପଳେଇଲେ। ତ କାଲିକି ତାଙ୍କୁ କହିଛୁ କି କାଲି ଯଦି ହେଇପାରିବ ଟିକେ ହେଲ୍ପ କର, ପାଣି କମିଲେ। ଏଇନା ଦେଖେଇବି ଧର ଲୋକେସନ୍ଟା ପୁରା, ମାନେ ଆଉ କିଛି ଦେଖାଯାଉନି। ମାନେ ଏପଟେ ନା ୱାଟରଫଲ୍ ଦେଖାହେଉଛି ନା ଏପଟେ ସେ ଯେଉଁ ଜାଗାରେ ଡ୍ରୋନ୍ ପଡ଼ିଛି ସେଟା ଦେଖାହେଉଛି। ପୁରାଟା ହିଁ ପୁରା ଭିଜି, ପୁରା କୁହୁଡ଼ିରେ ପୁରା ଇଏ ହେଇଯାଇଛି। ଏପଟେ ଧର ଦେଖେଇବି, ୱାଟରଫଲ୍ର ପାଣି ବି ବଢ଼ିଯାଇଛି। ତ ସେଇଥିପାଇଁ ସେ କହିଲେ ବହୁତ ହି ସ୍ଲିପରି ଜାଗା ଆଉ ଡେଞ୍ଜରସ୍ ଜାଗା, ତ ହେଲ୍ପ କରିପାରିବୁନି, ମେ ବି କାଲି ହେଲ୍ପ କରିପାରିବ ତୁମକୁ। ଆଉ ଗୋଟେ ଜିନିଷ ବି ହେଇପାରେ, ଏଠୁ ଯେଉଁମାନେ ଜାଣିଛନ୍ତି ଡ୍ରୋନ୍ଟା ସେଇଠି ପଡ଼ିଛି, ଆସିକି କିଏ ନେଇ ବି ଯାଇପାରନ୍ତି, ଆସିକି କିଏ ଗାଡ଼ିକି ନେଇ ବି ଯାଇପାରନ୍ତି, କିଛି ଭରସା ନାହିଁ। ସେଇଥିପାଇଁ ମୁଁ ଅମରକୁ କହିଥିଲି, ଭାଇ, ଡ୍ରୋନ୍ଟାକୁ ଡିସକନେକ୍ଟ ହେଇତେ ଦେବନି, ଆମେ ଯେଉଁଠି ରହିକି ବି ଦେଖିପାରିବା ଡ୍ରୋନ୍ଟା ହଲୁଛି, କୁଆଡ଼େ ମୁଭ୍ ହେଉଛି, କ'ଣ ହେଉଛି। ବଟ୍ ଛାଡ଼, ଚାଲ ଆମେ ବି ଫେରିକି ଯିବା। କୁହୁଡ଼ିର ଧୁନ୍ଦୁଲା ଅନ୍ଧାର ସାଙ୍ଗରେ ମୋର ଏକ୍ସପେକ୍ଟେସନଟା ବି ଅନ୍ଧାରିଆ ହେଇ ହେଇକା ଗଲାଣି। ଚାଲ ତ ଏଇନା ଭାଇ ଡ୍ରୋନ୍ଟାକୁ ଏଇଠି ଛାଡ଼ିକି ଯାଇତେ ପଡ଼ୁଛି, କେତେ କଷ୍ଟ ଲାଗୁଛି। ଶ୍ରୀଲଙ୍କାରେ ଲାଷ୍ଟ ଟାଇମ୍ ମୋ ଡ୍ରୋନ୍ କ୍ରାସ୍ ହେଇଥିଲା, ମିନି 3 ପ୍ରୋ, ସେତେବେଳେ ବି ଏମିତି ଛାଡ଼ିକି ଆସିତେ ପଡ଼ିଥିଲା। ବଟ୍ ଏଠି ଟିକେ ହୋପ୍ ଅଛି। ସେଟା ତ ଦରିଆ ପାଣିରେ ପଡ଼ିଥିଲା, କେଉଁଠି ପଡ଼ିଥିଲା, କ'ଣ ପଡ଼ିଥିଲା କିଛି ଦେଖାଉନଥିଲା। ବଟ୍ ଏଇଟା ଦେଖାଉଛି ଲୋକେସନ୍ ଏକ୍ଜାକ୍ଟଲି ପୁରା କ୍ଲିୟରଲି କି କେଉଁଠି ପଡ଼ିଛି। ତ କାଲି ଦେଖିବା, କାଲି ଧର ଟିକେ ୱେଦର ଠିକ୍ ହେଲା ତ ମେ ବି ସେମାନଙ୍କୁ ଟିକେ ରିକ୍ୱେଷ୍ଟ କରିକି ହେଲ୍ପ ମାଗିପାରିବା। ଚାଲ ଯିବା ଆଉ।
ତ ଭାଇ, ଆଜି ଆମେ ରୁମ୍କୁ ପଳେଇ ଆସିଲୁ। ପୁଣି କାଲି ସକାଳ ଆମକୁ ଯିବାର ଅଛି ଆଉ ଟିକେ ରେସ୍କ୍ୟୁ କରିବା ପାଇଁ ଡ୍ରୋନ୍। ମୁଁ ରିମୋଟ୍ ନେଇ ଆସିଛି, ଡ୍ରୋନ୍ ସେଠି ଛାଡ଼ିକି ଆସିଛି। ମୋ ଡ୍ରୋନ୍ ଭାଇ ଗଛ ଉପରେ ଏମିତି ହେଇକି ପଡ଼ିଛି। ଭାଇ, ତମେ ଭାବ, ଯେଉଁ ଜିନିଷକୁ ତମେ ଏତେ ଭଲ ପାଉଥିବ, ସେ ଯାଇକି ଗଛ ଉପରେ ପଡ଼ିକି ଅଛି, ବର୍ଷା ମାଡ଼ ଖାଉଛି କ'ଣ।
ମୋ ଛୁଆଟା ସାରା ପଡ଼ିଛି, ମୁଁ ଡେଲି ଡାକୁଥିଲି, ଆ ଆ ଆ ଆ କରିକି ଡାକୁଥିଲି। ବହୁତ ମିସ୍ କରୁଛି ଭାଇ।
ଆମେ ବି ତାହେଲେ ଚାଲ, ସେଇ ଦୁଃଖ ସମୟ ପାଇଁ ଆମେ ବି ବର୍ଷାରେ ଭିଜିକି ଆଜି ଗୋଟେ ରାତିଟା ବାହାରେ ରହିଯିବା।
ବର୍ଷାରେ ଭିଜିକି?
ହଁ। ତ
ଡ୍ରୋନ୍ ଆଉ ଗୋଟେ କିଣିଦବ, ମୁଁ କେଠୁ ଆସିବି ସେକେଣ୍ଡ ପିସ୍ କୁହ ନା? ମୁଁ ଚାଲିଗଲେ ୱାଟର ପ୍ରୁଫ ମାନୁଛି, ୱାଟର ପ୍ରୁଫ। ଏଠି ଶଳା ଯେମିତି ୱେଦର ହେଲା, ଏଠି ମାନେ ଲାଗୁଛି ଏମିତି ଜଷ୍ଟ ଅର୍ଲି ନଭେମ୍ବରରେ ଯେମିତି ଶୀତଟା ଆସେ, ପୁରା ସେମିତି ଲାଗୁଛି ଏଠି। ଏଇଟା ଖାଲି ଖୁନିଦାଟାକୁ ହାୱାଟା ଏମିତି ମାରୁଛି, ଥରୁଛି ମୁଁ ସେତେବେଳୁ ଭାଇ, ଏତେ ଶୀତ ଏଠି। ଆପଣ ଯଦି କେବେ ବି ମୁନାର ଆସୁଛନ୍ତି, ବ୍ଲାଙ୍କେଟ, ଜ୍ୟାକେଟ, ଟୋପି କିଛି ଭୁଲିବେନି, ସବୁ ନେଇକି ଆସିବେ। ଯେ ସିଜନରେ ବି ଆସନ୍ତୁ, ଖରା ଦିନରେ ବି ଆସିଲେ ଏଇଠି ସେମିତି ହିଁ ଲାଗିବ।
Raincoat and umbrella.
ଆରେ ହଁ, ରେନକୋଟ ଆଉ ଅମ୍ବ୍ରେଲା ତ ସେଟା ବି ପୁଣି କିଳା ଉପରେ କିଳା।
ତ ଚାଲ ଭାଇ, ଆମେ ସିନା ହସୁଛୁ, ଭିତରେ ଯେଉଁଟା ହେଉଛି ମୁଁ ଜାଣିଛି। କାଲି ଯାଇକି ଡ୍ରୋନ୍ ଆଗେ ରେସ୍କ୍ୟୁ କରିକି ନେଇକି ଆସୁ। ପ୍ରଥମ ଜିନିଷ ହେଉଛି ଏଇଟା କି ଭାଇ, ଆଜି ଆମେ ଯେଉଁ ରେସ୍କ୍ୟୁ ଟିମ୍ ସବୁ ଡାକିଥିଲୁ, ସେମାନେ ପାଣି ଅଧିକା ହେଇଗଲା ତ ସେମାନେ ମନା କଲେ। ତାପରେ ସେକେଣ୍ଡ ଜିନିଷ କଥା ହେଲା, ସେକେଣ୍ଡ ଜିନିଷ କଥା କ'ଣ ହେଲା କି ଆମେ ବହୁତ ସାରା ଲୋକଙ୍କୁ କହିଦେଇଛୁ ଯେ ଏଇଠି ଆମ ଡ୍ରୋନ୍ ଅଛି, ଏଇ ଲୋକେସନରେ ପଡ଼ିଛି, ଆମକୁ ହେଲ୍ପ କର। ତ କେହି ବି ଗାଁ ଲୋକ ଆସିକି ସେ ଡ୍ରୋନ୍ଟାକୁ ସକାଳୁ ରାତିରେ କାଢ଼ିକି ନେଇକି ଯାଇପାରନ୍ତି। ତ ତା ଆଗରୁ ଆମକୁ ଅର୍ଲି ମର୍ଣ୍ଣିଂ ପହଞ୍ଚିତେ ଏଠି ପଡ଼ିବ, ତାକି ଅଲଗା ଲୋକ କାଢ଼ିକି ସେଇଟା ନ ନେଇକି ଯାଆନ୍ତୁ, କାହିଁକିନା ପୁରା ଲୋକେସନଟା ଦେଖାଯାଉଛି, ସେ ଗୋଟେ ଟାପୁ ଉପରେ ଅଛି, ତ ପଥର ଉପରେ। ତ ଯଦି କିଏ ନେଇଗଲା, ଆଉ ଡ୍ରୋନ୍ ସହିତ ଆମର କନେକ୍ସନ୍ ବି ନାହିଁ, ଯେଉଁ ରିମୋଟ୍ ସହିତ କନେକ୍ସନ୍ ଥାଏ ସେଟା ବି ନାହିଁ, ସେଟା ବି କଟିଯାଇଛି। ତ ଦେଖିବା, ସକାଳେ ଯାଇକି ଟ୍ରାଏ କରିବା ଆଉ ସେଟା ଆଉ ଜଣେ।
ତ ଗୁଡ଼୍ ମର୍ଣ୍ଣିଂ ଗାଇସ୍, ଏପଟେ ଆମ ହୋଟେଲ ଥିଲା। ସକାଳ 7:30 ବେଳେ, 7:15ରେ ଆମେ ବାହାରିଛୁ। ଆଜି ଦେଖ ୱେଦର କେତେ କ୍ଲିୟର୍ ଅଛି। ଦେଖିଲାକୁ ଆଜି ଆମ ଡ୍ରୋନ୍ଟା ମିସିଂ ଅଛି। ଆଉ ଏଇନା ଯାଉଛୁ ଆମେ ଡ୍ରୋନ୍ ରେସ୍କ୍ୟୁ ପାଇଁ, ଆଜି ଡେ 2 ରେସ୍କ୍ୟୁର। ତ ଦେଖିବା କ'ଣ ହେଉଛି। ମୁଁ ଖାଲି ମୁହଁ ଧୋଇକି ବାହାରିକି ପଳେଇ ଆସିଛି। ତ ଏଇନା ଯାଇକି ବାହାର କରେଗା। ଓକେ, ହୋପଫୁଲି ଡ୍ରୋନ୍ଟା ମିଳିଯାଉ।
ୱେଦର ତ ଭଲ ଅଛି ଆଜି। ହେଲା ଧର ଡ୍ରୋନ୍ଟା ଭଗବାନ ଦୟାରୁ ମିଳି ବି ଯାଉ, ଭଲ ବି ଥାଉ, ତାକି ଆମେ ସୁଟ୍ ବି କରିପାରୁ ଆଜି। କାହିଁକିନା ଆମେ ଦୁଇ ଦୁଇ ଥର ଏଇଠି ପେଟେଇଛୁ ଆସିକି। ମାନେ ଥରେ ଆସିଥିଲୁ, ଆମ ଫୁଟେଜ୍ ଡିଲିଟ୍ ହେଇଗଲା, ଆଉ ଥରେ ଆସିଲୁ, ଡ୍ରୋନ୍ ଉଡ଼ିଗଲା, ଡ୍ରୋନ୍ ହଜିଗଲା। ତ ଦେଖିବା କ'ଣ ହେଉଛି, ମିଳିଯାଉ ଆଉ ଭଲରେ ମିଳିଯାଉ। ବଟ୍ ୱେଦର ପୁରା କ୍ଲିୟର କରିଛି। ଦେଖ, ସେପଟେ ଦୂର ଦୂର ଯାଇ ପାହାଡ଼ ଦେଖାହେଉଛି। କାଲି ତ କିଛି ଦେଖା ହେଉନଥିଲା। ଦେଖ ଭାଇ।
ଆଜି ଦିନରେ ଯାଉ ନେଚରଟା ସାଥ ଦେଇଛି ଭାଇ। ବାସ୍ ଖାଲି ସେଠି ବେଶୀ ୱାଟରଫଲ୍ ନ ମାନେ ଓଭରଫ୍ଲୋ ନ ହେଇଥା।
ବର୍ଷା ଏତେ ହେଇନି କିନ୍ତୁ କାଲି ରାତିରେ। ଖାଲି ଯାହା ସେ କୁହୁଡ଼ି ଗୁଡ଼ା ବି ଛାଡ଼ିନା, ତ କୁହୁଡ଼ି ତଳେ ତଳେ ହିଁ ଥିଲା। ରାତିରେ ବି ଆମେ ଦେଖୁଥିଲେ ଯୋଉ ଭ୍ୟୁଟା ବାଲକୋନିରୁ, କୁହୁଡ଼ି ତଳେ ତଳେ ହିଁ ଥିଲା।
ଚାଲ ଯିବା। ଦେଖ ଭାଇ, ଆଜିର ୱେଦର, ପାହାଡ଼ ଗୁଡ଼ା କ'ଣ ଲାଗୁଛି। ଏଇ ଟାଇମ୍ର ଡ୍ରୋନ୍ ଗୁଡ଼ା ଦରକାର ଥିଲା। ଦେଖ, ପୁରା ସଫା। ଅଟୋରେ ଯିବା ଏଇନା?
ଅଟୋରେ ଯିବା ଭାଇ, ସେଠୁ ତ ଆଉ ଗାଡ଼ି ଯାଉନି, ଆଉ କ'ଣ କରିବା?
ଓକେ, ଏପଟେ ବି ପୁରା ପାହାଡ଼ ଗୁଡ଼ା ଦେଖାଯାଉଛି। ଚାଲ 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 ଚାଲ। ତ ଭାଇ, ଆମେ ୱାଟରଫଲ୍ ପାଖରେ ପହଞ୍ଚି ଯାଇଛୁ। ଆଜି ଟିକେ ପାଣି କମିଛି ଦେଖ ଆଜି, କିନ୍ତୁ ଉପରେ ଯାଏ ୱାଟରଫଲ୍ ଦେଖାହେଉଛି ପୁରା। ଆଉ ଏଇଟା ଭାଇ ଲୋକେସନ୍ ଆମର, ଏଇଟା ହେଉଛି ଲୋକେସନ୍ ଯେଉଁଠିକି ଆମ ଡ୍ରୋନ୍ ପଡ଼ିଥିଲା, ଦେଖାଉଥିଲି। ତ ଏଇନା ପୁଣି ଟିକେ ପ୍ଲାନ୍ କରିହେବ କେମିତି ଯିବା, କ'ଣ ନାହିଁ, କ'ଣ ଅଛି। ତ ଇଏ ଆସିଛନ୍ତି ଆଉ ସିଏ ଆସିଛନ୍ତି, ଦୁଇ ଜଣ ଆସିଛନ୍ତି। ତ ଚାଲ ଦେଖିବା। କଟୁରୀଟା ଦେଖୁଛ ତ, ଏଇଥିରେ ଧର ସେଠି ନଟା ଫଟା ହେଇଥିବ, ଏଥିରେ କଟା ହେବ। ଆକ୍ଚୁଆଲି ରେସ୍କ୍ୟୁ ଟିମ୍ ତ କାଲି ପଳେଇଲେ, ଏମାନେ ହେଲ୍ପ କରତେ ଆସୁଛନ୍ତି। ତା ବଦଳରେ 10 କହିଥିଲେ, କେତେ ନେବେ ଦେଖିବା। 10,000 କହିଥିଲେ। ପଶିବା ଷ୍ଟାର୍ଟ ହେଲା, ବହୁତ କଷ୍ଟ କରୁଛନ୍ତି। ଭାଇ, ଭଗବାନଙ୍କୁ ଖାଲି ଡାକୁଛି କାହାର କିଛି ନ ହଉ, ଭଲରେ ସମସ୍ତେ ସବୁ କିଛି ହେଇଯାଉ। ସେଇଟା ହିଁ। ଜଣେ ଆମର ତଳକୁ ରସି ନେଇକି ପଳେଇଲେଣି। ଏତେ ସ୍ଲିପରି ତ ଲାଗୁନି, ବଟ୍ ଦେଖିବା ଆଉ।
ତ ଗାଇସ୍, ଫାଇନାଲି।
ଫାଇନାଲି ଡ୍ରୋନ୍ ଭାଇ ମିଳିଯାଇଛି। ଯେଉଁଠି ଲୋକେସନ୍ ଦେଖାଉଥିଲା, ଏକ୍ଜାକ୍ଟ ଲୋକେସନ୍ରେ ପଡ଼ିଥିଲା, ଯେଉଁ ଗଛ ଡାଳ ବାଡ଼େଇ ବାଡ଼େଇ ହେଇଥିଲା, ଯେଉଁଠି ଆମେ ଏକ୍ସପେକ୍ଟ କରୁଥିଲୁ। ଆଉ DJIର GPS ସିଷ୍ଟମକୁ ଭାଇ ସାଲ୍ୟୁଟ୍। ସେ ଏତେ ଏକ୍ଜାକ୍ଟଲି ଲୋକେସନ୍ ସେ ଦେଖାଏ, ପୁରା ମାନେ ଗୋଟେ ସେଣ୍ଟିମିଟର ବି ହଲିନି। ଏତେ ପରଫେକ୍ଟ ଜାଗାରେ ସେଇ ଡ୍ରୋନ୍ଟା ଥିଲା। ଆମେ ଯେଉଁଠି ପଠେଇଲେ ସେଇଠି ହିଁ ଥିଲା, ସେଇ ପାହାଡ଼ ପଥର ଉପରେ। ତ ସିଏ ଏଇନା ବନ୍ଧାବନ୍ଧି କରୁଛି, ସେଇଠି ଅଛି ସିଏ, ଦେଖାଯାଉନଥିବ ଆପଣଙ୍କୁ। ସେ ଆସିବ ଏଇନା, ସେଫଲି ଫେରିକି ଆସନ୍ତୁ। ଡ୍ରୋନ୍ଟା ଦେଖିବା ଭାଇ। ଡ୍ରୋନ୍ଟା ତ ରାତି ସାରା ପୁରା ବର୍ଷାରେ ଭିଜିଛି, ତ ସେଇଟା ପୁଣି ଚାଲିବ ନ ଚାଲିବ, ହୋଟେଲକୁ ନେଇକି ତାକୁ ଯେଉଁ ହେୟାର ଡ୍ରାୟର ଥାଏ ତାକୁ ଗରମ କରିକି ତାକୁ ଇଏ କରିତେ ହେବ। ଆଗେ ତ ଦେଖିତେ ହେବ ଭାଙ୍ଗିଛି କି ନାହିଁ ଡ୍ରୋନ୍ଟା, କାହିଁକିନା ଏତେ ବେଡ଼ଲି କ୍ରାସ୍ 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 ହେଇଥିଲା, ପଡ଼ିଥିଲା।
ଆଉ ଏମିତି ଜାଗାରେ ବି ପଡ଼ିଥିଲା ଯେଠୁ ଯଦି ବର୍ଷାରେ ଖସିଥାନ୍ତା ସିଧା ପାଣିରେ। ପୁରା ପାହାଡ଼ର ଏମିତି କୋଣଟାରେ ସେ ଘାସରେ ଅଟକିକିନା ଅଛି।
ହଁ, ତ ଦେଖିବା ନ ଭାଙ୍ଗିଥାଉ। ଭାଇ, ଡ୍ରୋନ୍ଟାକୁ କେମିତି ବାନ୍ଧିକି ଆଣିଛି ଦେଖ, ଏଇଠି ଅଣ୍ଟାରେ ବାନ୍ଧିକି ନେଇକି ଆସିଲା। ଆଉ ହୋପଫୁଲି ଡ୍ରୋନ୍ଟା କିଛି ହେଇନି। ଘାସରେ ବାନ୍ଧିକି ଆଣିଛି ଦେଖ ଭାଇ, ଘାସରେ ବନ୍ଧା ହେଇକି ଆସିଛି ଡ୍ରୋନ୍ଟା। ତାକୁ ଘାସରେ ବାନ୍ଧିକି ନେଇକି ଆସିଛି, ମାଛ ବାନ୍ଧିଲା ଭଳିଆ, ବିଲରୁ ମାଛ ନେଇକି ଆସିଲା ଭଳିଆ। ବଟ୍ ହୋପଫୁଲି କିଛି ବି ହେଇନି, ବଟ୍ ବର୍ଷାରେ ଟିକେ ଭିଜି ଯାଇଛି ଆଉ।
ଭିଜି ଯାଇଛି ଡ୍ରୋନ୍ଟା ଭାଇ।
ପାଣି ଭିତରେ ପଶ
ନା, ପାଣି ପଶିନି, ଲେନ୍ସ ଫେନ୍ସରେ ପାଣି ଲାଗିଛି। ଏଇଟା ତ ଗାର୍ଡଟା ନା?
ହଁ।
ଏଟା ଗାର୍ଡଟା ବନ୍ଦ।
ରାତି ସାରା ବର୍ଷା ଖାଇଛି। ଆଉ ଏଇଟା ବ୍ୟାଟେରୀ କାଢ଼ନା, ଏଇନା ବ୍ୟାଟେରୀ କାଢ଼ନା, ଶୁଖେଇ ଆସିଲା ଉପର ଗୁଡ଼ା ଆଗେ ଶୁଖେଇବା। ପାଣି ଅଛି ନା ଭିତରେ? ଓକେ।
ପୁରେଇ ଦେ, ପୁରେଇକି ରଖିଦେଇଥା, ଯାଇକି ପାଣି ଶୁଖେଇବା।
ଆଉଥରେ ପୁରେଇବି। ହେୟାର ଡ୍ରାୟରରେ ଇଏ କରିଦବା।
ହଁ, ସେମିତି ନାହିଁ, ସେମିତି ନାହିଁ, ଉଲ୍ଟା ପୁରଉଛୁ। ହଁ, ସେମିତି। ତ ଭାଇ, ଫାଇନାଲି ଆମ ଡ୍ରୋନ୍ ପଳେଇ ଆସିଛି। Thank you so much. ଯାଉ ଏମାନେ ହେଲ୍ପ କଲେ, ନହେଲେ ତ ଭାଇ ଲୋକାଲ ଲୋକ ହେଲ୍ପିଂ ନ ରହିଲେ ଏସବୁ ଜିନିଷ ପସିବୁଲ୍ ନୁହଁ। ରାତିରେ ବହୁତ ଡର ଲାଗିଥିଲା କି କିଏ ଡ୍ରୋନ୍ଟା କାଢ଼ିକି ନ ନେଇଯାଉ, କାହିଁକିନା ଆମେ ଲୋକେସନ୍ କହିଦେଇଥିଲୁ, ଯେଉଁ ଲୋକେସନ୍ କହିଥିଲୁ ସେଇ ଲୋକେସନ୍ରେ ଆଜି ବି ମିଳିଲା। ତ 5-10 ହଜାର ନେବେ, ସେଇଟା ବଡ଼ କଥା ନୁହଁ, କିନ୍ତୁ ଧର କିଏ ନେଇଯାଇଥାନ୍ତା, ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ନଷ୍ଟ ହେଇଯାଇଥାନ୍ତା।
ବ୍ଲେଡ୍ ବି କିଛି ହେଇନି।
କିଛି ନାହିଁ ନା, ସେ ଘାସ ଉପରେ ଯାଇକି ଶୋଇଛି ପୁରା। ଲାଷ୍ଟ ଟାଇମ୍ ବି ଯେତେବେଳେ ମୋର ମାର୍କ 3, କୋଉଟା ପ୍ରୋ 3 ଥିଲା, ମ୍ୟାଭିକ୍ ପ୍ରୋ 3 ନା ମ୍ୟାଭିକ୍ ପ୍ରୋ ମିନି ପ୍ରୋ 3, ସେଇଟା ମୋର ରାୟଗଡ଼ାରେ ଇଏ ହେଇଥିଲା, କ୍ରାସ୍ ହେଇଥିଲା। ସେଠି ମୁଁ 40 ଜଣ ପାଖାପାଖି ଲୋକାଲ ପିଲା ଡାକିକି 2 ଦିନ ଆମେ ରେସ୍କ୍ୟୁ କଲୁ। ତାପରେ ଗୋଟେ ପାହାଡ଼ର ଘାସ ଫାସ କାଢ଼ିକି ଖୋଜିକି ପାଇଲୁ, ତାପରେ ଯାଇକି ଆମେ ପାଇଥିଲୁ। ତ ସେଟା ବି ସେମ୍ ଏମିତି, ଆଉ ଆଜି ବି ଏମିତି ପାଇଲୁ। ଫାର୍ଷ୍ଟ ଦିନ ମିଳିଲାନି, ଆଜି ଆସିକି ଖୋଜିକି ପାଇଲୁ।
ଭାଇ, ଏଇନା ଆମର ଡ୍ରୋନ୍ଟାକୁ ଡ୍ରାଏ କରାହେଉଛି, ଏଇଟା ହେୟାର ଡ୍ରାୟରରେ। ତ ଦେଖିବା କ'ଣ ହେଉଛି ଆଉ।
ଭାଇ, ଫାଇନାଲି ଡ୍ରୋନ୍ ତ ରିକଭରି ହେଲା। ତାପରେ ଗୋଟେ ଡ୍ରାଏ ଫ୍ରାଏ କରିକି ନେଇକି ଆସିଲେ ନା ଉଡ଼େଇବା ପାଇଁ ଟ୍ରାଏ କରିବା କି ଉଡ଼ୁଛି କି ନାହିଁ। ମେନ୍ ଜିନିଷ ହେଉଛି ଗୋଟେ ରାତି ପୁରା ପାଣିରେ ଥିଲା। ସୋ ଦେଖିବା। ଲଭ୍ you ଭାଇ। ଷ୍ଟାର୍ଟ ତ ହେଇଗଲା, ଉଡ଼ିଲା ଭାଇ। ଝାଳ ବୁହା ଧନ ଏଇଟା କୁହାଯାଏ, ଝାଳ ବୁହା ଧନ, ଝାଳ ବୁହା ଧନ, ବୁଝିଲ ଭାଇ? ଉଡ଼ିଲା, ଏଇନା ସର୍ଟ ଦେବ। ଡ୍ରୋନ୍ ଫ୍ଲାଇ ବି କଲି, ଡ୍ରୋନ୍ ସଟ୍ ବି ନେଲି। ଆଉ ଆପଣମାନେ କହିବେ କି ଭାଇ, ଏତେ ସାରା ପାଲା କ'ଣ ପାଇଁ, ମାନେ ଏତେ ବର୍ଷାରେ ଡ୍ରୋନ୍ କାହିଁକି ଉଡ଼ଉଛ, ଡ୍ରୋନ୍ ଖସୁଛି କାହିଁକି, କ୍ରାସ୍ କାହିଁକି ହେଉଛି, ପୁଣି ତୁମେ କାହିଁକି ଏତେ ସାରା ଷ୍ଟ୍ରଗଲ୍ କରୁଛ, ପୁଣି ଫାୟାର ବ୍ରିଗେଡ଼କୁ ଡାକୁଛ, ପଇସା ଦେଇକି ଡ୍ରୋନ୍ ରିକଭରି କରୁଛ, ଏତେ ଟଙ୍କାର ଜିନିଷକୁ ଫସଉଛ ୟା ନଷ୍ଟ କରୁଛ, ସେମିତି ହେଲା ଧର ତୁମେ ଡ୍ରୋନ୍ ଉଡ଼େଇବାର ନଥିଲା ବର୍ଷା ସିଜନ୍ରେ, ଧର ଉଡ଼ଉଛ ଦେଖିକି ଉଡ଼ା, ବହୁତ ସାରା ଲୋକ different different kind of comment କରିବେ। ଭାଇ, ମୁଁ ଯାହା ବି କରୁଛି ସବୁ ଆପଣମାନଙ୍କ ପାଇଁ। ଆଜ୍ଞା ହଁ, ଆପଣମାନଙ୍କ ପାଇଁ। ଗୋଟେ ଟ୍ରେଲର୍ରେ ଦେଖନ୍ତୁ ଖାଲି କ'ଣ ପାଇଁ ମୁଁ ଏସବୁ ଜିନିଷ କରୁଛି। ତ ଭାଇ, ଏଇଟା ଥିଲା ଟ୍ରେଲର, ବଟ୍ ଫୁଲ୍ ଫିଲ୍ମ କେରଲା ସିରିଜ୍ର ଯେତେ ସବୁ ଏପିସୋଡ଼ ଆସିବ, ଆପଣମାନେ ବି ୱେଟ୍ କରିକି ରୁହନ୍ତୁ। ସେତେବେଳେ ପୁରା ଦେଖିବେ କି କେରଲା ସିରିଜ୍ଟା କେତେ ସୁନ୍ଦର ଆଉ କେତେ ସୁନ୍ଦର ସେ ମୁଁ ପ୍ରେଜେଣ୍ଟେସନ୍ କରୁଛି। ସେଥିପାଇଁ ମୁଁ ଏତେ ମେହନତ କରୁଛି, ଏତେ ଟଙ୍କାର ଜିନିଷକୁ ଏତେ ରିସ୍କି ଜାଗାରେ ଉଡ଼ଉଛି। ତ ୱେଟ୍ କରିକି ରୁହନ୍ତୁ। ଆଉ ଏଇନା ତ ଏତିକି ସର୍ଟସ୍ ଦେଖିଲେ, ତାଠୁ 10-15 ଗୁଣା ଆହୁରି ସିନେମେଟିକ୍ ସର୍ଟ ଆପଣଙ୍କୁ ଦେଖିତେ ମିଳିବ ଆଉ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ ଆଗକୁ। କେରଲା ସିରିଜ୍ ଆସୁ, କେରଲା ସିରିଜ୍ ପାଇଁ ହିଁ ଏତେ କଷ୍ଟ। ତ thank you so much ଏଇ ଭିଡ଼ିଓ ଦେଖିବା ପାଇଁ। ଆଉ ଆମ ଖୁସିରେ ଷ୍ଟାର୍ଟ, ଦୁଃଖରେ ଭିଡ଼ିଓ ଷ୍ଟାର୍ଟ ହେଇଥିଲା, ଖୁସିରେ ସରୁଛି। ଡ୍ରୋନ୍ ଫେରିକି ପଳେଇ ଆସିଛି। ହୋପଫୁଲି ଆମେ କେରଲା ସିରିଜ୍ ଭଲରେ ସାରୁ। ଆଜି ଆମର ଲାଷ୍ଟ ଡେ। ତ ନମସ୍କାର, ଜୟ ଜଗନ୍ନାଥ, ଦେଖା ହେବା କେରଲା ସିରିଜ୍ରେ।